ସେ ନିଜେ କହୁଛି, ଦେଖନ୍ତୁ ଯେ ସେ ମରିଗଲା ପରେ ତାକୁ ରେଫର କରିବା ପାଇଁ କହୁଛନ୍ତି। ସେ ଦେଖିଲେଣି ଯେ ବ୍ଲଡ଼ ବାହାରିଛି, ଇଏ କରିଛି, କୋଲାପ୍ସ ହେଲା, ବ୍ଲଡ଼ ବାହାରିଲା, ତାର କ'ଣ ତା ସେ ସମୟରେ କ'ଣ ଟ୍ରିଟମେଣ୍ଟ? ତେଣୁ ଏଗୁଡ଼ା ସବୁ ଏତେ ପେରିଫେରି, ଆମେ ଭିତରେ ପଶିପାରୁନୁ, ଆମେ କ'ଣ ଥିଲୁ? ତେଣୁ ଆମେ କହିବାର ଆଜିର ଉଦ୍ଦେଶ୍ୟ ହେଲା ଯେ ଆମ ଅଫିସରଟେ ଆସିଛନ୍ତି, ଜିଲ୍ଲା ଅଧିକାରୀଟେ, ତାକୁ ସମସ୍ତ ପ୍ରକାର ଆମେ କହିବୁ, ଗାଇନିକ୍ ଡାକ୍ତରଟେ ରହୁ, ଏ ଯେଉଁ ଅବହେଳା ନ ହଉ ସେମାନଙ୍କ ପ୍ରତି, ଏ ଯେଉଁ ପଇସା ସେଠି ନିଆଯାଉଛି ବନ୍ଦ କରାଯାଉ, ଏଇସବୁ କଥା କହିବା ପାଇଁ ଆମେ ଆସିଛୁ। ତେଣୁ ସେମାନେ ଶୃଙ୍ଖଳାରେ ମ୍ୟାଡ଼ାମ୍ ଆପଣଙ୍କ କେତେକ ତଥ୍ୟ ନେବେ। ଆଉ ବିଶେଷ କରି ଏବେ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଆମେ ଧାରଣାରେ ବସୁ ଯେ ଆମ ଗାଇନିକ୍ ଡାକ୍ତର କେବେ ନିଯୁକ୍ତି ହେଇଛି, କ'ଣ ତାଙ୍କ ନାଁ, ସେ କେବେ ଏଠି ଜଏନ୍ କରିବେ।
ମେଡ଼ିସିନ ଡକ୍ଟର ହେଲା।
ହଁ, ଶୁଣନ୍ତୁ, ମେଡ଼ିସିନ କଥା ଛାଡ଼ନ୍ତୁ, ଯେହେତୁ ସବ୍ ଡିଭିଜନ ହସ୍ପିଟାଲ ହିସାବରେ ଆମର ପ୍ରକୃତ ଗାଇନି କେବଳ କହିବା କଥା ନାହିଁ, ଆମେ ଯେ ଆର ସବୁ ମୂଲ୍ୟବାନ ଯେଉଁ ପ୍ରତିଦିନ 30ରୁ 32 ଆକ୍ସିଡେଣ୍ଟ ହେଉଛି, ଜଣେରୁ ଦୁଇ ଜଣ ପ୍ରତିଦିନ ମରୁଛନ୍ତି, ପୋଷ୍ଟମର୍ଟମ ହେଉଛି, ଯେ ଜମା ନାହିଁ ଯେ ସର୍ଜରୀ ନାହିଁ। ଘରେ ସର୍ଜରୀର ଚାଲିଛି ପାଞ୍ଚ ସାତଟା, ଗାଇନିକିର ଚାଲିଛି 10 8ଟା, ମେଡ଼ିସିନର ଚାଲିଛି 10 8ଟା। ଯେଉଁମାନେ ଏଇ ହସ୍ପିଟାଲରେ ଦେହ ଖରାପ ହେଇଯାଉଥିଲା, ପୁରା ଧ୍ୱଂସ ହେଉଥିଲେ ଆମ ଡକ୍ଟର ବାରିକ, କାହିଁ ସିଏ ତ ଏବେ ଆସିକି ଛତରପୁରରୁ ଆସିକି ସମୟ ମିଳୁଛି, କେଡ଼େ ସୁନ୍ଦର ଚାଲୁଛନ୍ତି, ତାଙ୍କର ତ ଆଉ ହାତ ଖରାପ ହେଇନି ଏବେ। ଆଜି ଯେଉଁମାନେ ଗାଇନିକ୍ ସେମାନେ ଆସିକି ଚଲେଇଛନ୍ତି। ତେଣୁ ଜିଲ୍ଲା ତରଫରୁ ମଧ୍ୟ କାହିଁ ସେ କ୍ଲିନିକ୍ ଗୁଡ଼ାକୁ ବନ୍ଦ କରାଉ? ତେଣୁ ମେଡ଼ିକାଲ ଠାରୁ କ୍ଲିନିକ୍ ଅଧିକ ଚାଲିଛି। ଏପଟେ ଏଇ ଯେଉଁ ସମସ୍ୟା ମେଡ଼ିକାଲ ପାଇଁ ଦେଖିଲେ ସବୁ ଫିନ୍ ଫିନ୍, ସମସ୍ତେ କହିଲେ ସବୁ ଫିନ୍ ଫିନ୍ ହେଲା, ଡାକ୍ତର କାହିଁ? ଆମେ ବ୍ୟଙ୍ଗ କରି ଲୋକଙ୍କୁ କହୁଛୁ ଯେ ତମେ ଜଣେ ଭୋଟ ଦେଇଛ, ଜଣେ ବିଧାୟକ, ଜଣେ ଏମଏଲଏ, ତେଣୁ ଗୋଟେ ଆଗେ ଡାକ୍ତର ରହିବ। ତେଣୁ ଦୟାପୂର୍ବକ ଯେ 10ଟା ଆମ୍ବୁଲାନ୍ସ ଲାଗୁଛି, ଡେଡ୍ ବଡି ନେବା ପାଇଁ ମଧ୍ୟ ଗାଡ଼ି ନାହିଁ ଆମର। ଡେଡ୍ ବଡି ଯିଏ ଚଲାଉଥିଲା ହେଲେ ମ୍ୟାଡ଼ାମ୍ ଏବେ ମରିଗଲା। ତେଣୁ ସେଇଟା ବଡ଼ ଗୁରୁତ୍ୱର ଯେ ସରକାରଙ୍କର ଯେଉଁ ନିୟମ ରହିଛି, ଠିକ୍ରେ ଡିକ୍ଲେୟାର କରିବେ, ତାକୁ ମର୍ଯ୍ୟାଦାରେ ରଖିବେ, ଡେଡ୍ ବଡି ଇନଚାର୍ଜ ପଠାଇବେ। କେମିତି ପଠାଇବେ? ଗାଡ଼ି ନାହିଁ। ତେଣୁ ସେ ଡେଡ୍ ବଡି ଗାଡ଼ି ଏବଂ ଡାକ୍ତର ଗାଇନିକ୍ ତୁରନ୍ତ ନିଯୁକ୍ତି, ଅନ୍ୟ ନିଯୁକ୍ତି, ଏଇଥିପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ନେବୁ। ଆଉ ଏଇଠି ଯେଉଁ ଅବ୍ୟବସ୍ଥା ଚାଲିଛି ଯେ ନିଶ୍ଚିତ ଭାବେ ଗାଇନିକ୍ର ମେଡ଼ିକାଲ ଇନଚାର୍ଜ ମାନେ ଏତେ ବୁଝନ୍ତିନି। ସିଏ ଯେଉଁ ଏଗୁଡ଼ା କହୁଛି, ମେଡ଼ିକାଲ ଇନଚାର୍ଜ ଜାଣିଛନ୍ତି, ତାଙ୍କ ନଲେଜକୁ ଯାଉନି କି ପୁଅ ପିଲା ଡାକ୍ତର ବି ଯାଉନାହାନ୍ତି। ହାଙ୍ଗାମା ହେଉଛି ସେଇଠି, ନର୍ସ ମାନେ ଯାହା କରିବେ ତାହା। ନର୍ସ ଭିତରେ କ'ଣ କିଏ ଯିଏ ଯାହା କରୁଛନ୍ତି, କାହାକୁ କିଏ ତାଳମେଳ ରହୁନି, ଯାହାକୁ ଯେତିକି ଦରକାର କଥାବାର୍ତ୍ତା ରୋଗୀ ମଧ୍ୟ ଓପେନ୍ ହେଉଛନ୍ତି, ତାର ଫଳ ଏଇଟା। ତେଣୁ ଦୟାପୂର୍ବକ ସେ ଗାଇନିକରେ ଯେମିତି କିଛି ପ୍ରଥମେ ଡାକ୍ତର ଦେଖନ୍ତୁ, ଦୁଇରେ କାଗଜପତ୍ର ତଦନ୍ତ, ଭିତରକୁ ଯିବ, କୌଣସି ଲାଞ୍ଚ ନ ଦିଆଯାଉ, ଏମର୍ଜେନ୍ସି ଅଛି ତାକୁ ପଠାଇ ଦିଆଯାଉ, ଏଇଠି ମୃତ୍ୟୁ ପାଇଁ କାହାକୁ ସୁଯୋଗ ଦିଆଯାଉ। ଏବଂ ବ୍ଲଡ଼ ଷ୍ଟୋରେଜ ୟୁନିଟ୍ ମଧ୍ୟ ଏବେ ପର୍ଯ୍ୟନ୍ତ ଖୋଲିଲା ନାହିଁ। ତେଣୁ ସେ ଇଣ୍ଟରଭ୍ୟୁ ଖୋଲା।
ବୁଲାଉ ବ୍ଲଡ ଷ୍ଟୋରେଜ ଚାଲିଛି, ଖୋଲିନି କଣ?
ନାଇଁ, ଏବେ ଖୋଲା ହେଇଛି ତ ଆମେ ଦେଖନ୍ତୁ।
ଖୋଲି ବର୍ଷେ ହେଇଗଲା।
ଡାଇଗ୍ନୋସିସ୍ ମ୍ୟାଡ଼ାମ୍, ନାଇଁ, ସେଟା ଯେଉଁ ଚାଲିଥିଲା, ଏବେ ମେଡ଼ିକାଲ ଆମର ଯେଉଁ ଘୁଞ୍ଚାଘୁଞ୍ଚି ହେଲା, ତାକୁ ଆହୁରି କାର୍ଯ୍ୟକ୍ରମ କ୍ଷମ ହେଇନି କହୁଥିଲା, ଏବେ ଯଦି ହେଲାଣି ଧନ୍ୟବାଦ ଯଦି କହିବା ରହିଲେ।
କାର୍ଯ୍ୟକ୍ରମ 2 ମାସ
ତେଣୁ ଏବେ ଡାଇଗ୍ନୋସିସ୍ ମ୍ୟାଡ଼ାମ୍, ଆମର ବି ଯେଉଁ ଡାଇଗ୍ନୋସିସ୍ ହେବ ସେ ମେଡ଼ିକାଲ ବେଳେ ହେଇଥାନ୍ତା, ପଚାରିଦେବା। ଡାଇଗ୍ନୋସିସ୍ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେଉଁଟା ମେଡ଼ିକାଲ ଯେତେବେଳେ ହେଉଥିଲା ସେତେବେଳେ ହେଇଥାନ୍ତା। ରୁମ୍ ଅଭାବ ଏ ଦୁନିଆ କଥା ଯୋଗୁଁ ରହୁଛି। ମେଡ଼ିକାଲରେ ମ୍ୟାଡ଼ାମ୍ ପାଣି ବି ପଶୁଛି, ବିଭିନ୍ନ ଆମେ ପାଟିତୁଣ୍ଡ କଲା ପରେ ହେଉଛି। ଏବଂ ଏ ହସ୍ପିଟାଲରେ ଯେଉଁ ପ୍ରକାର ଭାବେ କରାଯାଇଛି ଏବେ ଫିନ୍ ଫିନ୍ ସ୍କ୍ରିନ୍ଠୁ ଆରମ୍ଭ କରି ସବୁ, କିନ୍ତୁ ଏତେ ଗରମ ମେଣ୍ଟେନ୍ ହେଉଛି ଯେଉଁଟା ଆପଣ ଏବେ ସେଇଠି ରହିବା ସମ୍ଭବ ନୁହେଁ। ତେଣୁ ସେଇଠି ବି 80ଟା ଆମର ଦେଖନ୍ତୁ କ୍ଲାର୍କ ପାଖରେ ଲାଗିଛି, ମେଡ଼ିକାଲ ଅଫିସର ପାଖରେ ଲାଗିଛି, ସବୁ ବିଭାଗରେ ଲାଗିଛି। ତେଣୁ ସେଇଠି ବି ହସ୍ପିଟାଲ ସିଷ୍ଟମରେ ଯଦି ନାହିଁ, ଚାରୋଟି ଚାରିଟା ରୁମ୍ରେ ଏସି ବି ଲଗେଇଦେବାକୁ ଆମର ହେବ। ଏସି ଲଗେଇ ଦିଅନ୍ତୁ, ସେଇଟା ଦୁର୍ନୀତି ନ ହଉ, ମୃତ୍ୟୁକୁ ସୁଯୋଗ ଦିଆ ନଯାଉ, ଆମ୍ବୁଲାନ୍ସ ଅଣାଯାଉ ଏବଂ ଡାକ୍ତର ନିଯୁକ୍ତ, ଏତିକି ଆମର।